ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ପ୍ରଥମ ଅଧ୍ୟାୟର ତୃତୀୟ ଭାଗ। ଅଗସ୍ତ୍ୟ ହି ଭର୍ମୁଦରେ ଜନ୍ମିଲେ ପୁଲସ୍ତ୍ୟ ବୀର୍ଯ୍ୟରେ, ଏ ଅନ୍ୟ ଜନ୍ମରେ ଜଠର ଅଗ୍ନିରେ ଖ୍ୟାତ ତିନି ପୁର। ବିଶ୍ରବା ନାମେ ଆର ସୁତ ଯାସ ତିନି ପୁରେ ଖ୍ୟାତ। ତା ପତ୍ନୀ ନାମ ଇଡ଼ବିଡ଼ା ଦୁର୍ଜୟ ପୁତ୍ର ପ୍ରସବିଲା। ବିଶ୍ରବା ଦେଖି ତା ଶରୀର ତା ନାମ କଳ୍ପିଲା କୁବେର। ପୁଣି ବିସର୍ବା ତେଜ ଘେନି କେଶିନୀ ଗର୍ଭେ ପୁତ୍ର ତିନି। ରାବଣ କୁମ୍ଭକର୍ଣ୍ଣ ନାମ ତେଜେ ତ୍ରୈଲୋକ୍ୟ ନାହିଁ ସମ। ଜନ୍ମ ହୋଇଲେ ବିଭୀଷଣ ବିଷ୍ଣୁ ଭକତ ମହାଜନ। ପୁଲହ ବଂଶ ଏବେ ଶୁଣ କହିବା ତାହାଙ୍କର ଗୁଣ। ପୁଲହ ଭାର୍ଯ୍ୟାଗତି ଗର୍ଭେ ତିନି ବାଳକ ଜନ୍ମ ଲଭେ। କେ ପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ତେଜ କାନ୍ତି। ଜ୍ୟେଷ୍ଠର ନାମ କର୍ମ ଶ୍ରେଷ୍ଠ ଦ୍ୱିତୀୟ ବରୀୟସ ଶିଷ୍ଟ। ସହିଷ୍ଣୁ ତୃତୀୟ ପ୍ରକାଶ ଏବେ ତୁ ଶୁଣ କର୍ତ୍ତୃବଂଶ। କ୍ରତୁର ପତ୍ନୀ କ୍ରିୟା ନାମ ତା ପୁତ୍ର ଶୁଣ ପୁଣ୍ୟଧାମ। ଷଷ୍ଠ ସହସ୍ର ବାଲ୍ୟ ଶିକ୍ଷା ତା ଗର୍ଭେ ପୁତ୍ର ଉପୁଜିଲା। କେ ପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ବିରାଜନ୍ତି। ଶୁଣ କହିବା ବିଷ୍ଣୁ ଭାବେ ବଶିଷ୍ଠ ବୀର୍ଯ୍ୟ ଉର୍ଜା ଗର୍ଭେ। ନିର୍ମଳ ଗୁଣ ସପ୍ତ ଋଷି ମନୁ ଅନ୍ତରେ ଯାହା ଘୋଷି। ଶୁଣ ବିଦୁର ମନ ସୁଖେ ତାହାଙ୍କ ନାମ କହୁ ମୁଖେ। ଜ୍ୟେଷ୍ଠ ଚିତ୍ର କେତୁ ସୁରୋଚି ବିରଜା ମିତ୍ର ବେନି ବତ୍ସି। ଉଲ୍ୟଣ ବସୁ ଭୃତ୍ୟ ଯାନ ଦ୍ୟୁମାନ ଶକ୍ତି ଆଦି ଅନ୍ୟ। ଚିତିର ବଂଶେ ଏବେ କହି ଶୁଣ ବିଦୁର ମନ ଦେଇ। ଚିତି ଯେ ଅର୍ଥବଣ ପତ୍ନୀ ତା ଗର୍ଭେ ଏକ ପୁତ୍ର ଜନ୍ମି। ଦଧିଚି ନାମେ ମହାଧୀର ତା ନାମ ଅଟେ ଅଶ୍ୱଶିର। କେ କହି ପାରେ ତାଙ୍କ ଗୁଣ ଏବେ ତୁ ଭୃଗୁ ବଂଶ ଶୁଣ। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ ତିନି ଅପ୍ୟତ ଜନ୍ମ ଲଭେ। ଧାତା ବିଧାତା ବେନି ସୁତ କନ୍ୟାଏ କମଳା ସମ୍ଭୂତ। କମଳା ବିଷ୍ଣୁଙ୍କୁ ବରିଲା ସେ ଅନୁରୂପ ପତି କଲା। ଧାତା ବିଧାତା ବେନି ବାଳେ ସୁନ୍ଦର ରୂପ ବାଳ କାଳେ। ସେ ବେନି ନର ନାରାୟଣ ତାହାଙ୍କ ଜନ୍ମ କର୍ମ ଶୁଣ। ଏ ମର୍ତ୍ତ୍ୟ ପୁତ୍ର ଜନ୍ମ ଦିନେ ଆନନ୍ଦ ତିନି ଭୁବନେ। ଦିଗ ପବନ ଗିର ନଦୀ ଆନନ୍ଦେ ଉଚ୍ଛଳେ ଜଳଧି। ଆକାଶେ ପୁରେ ତୂର୍ଯ୍ୟ ଘୋଷେ ନିର୍ମଳ କୁସୁମ ବରସେ। ସକଳ ମୁନି ଶ୍ରୁତି କଲେ ଅପ୍ସରା ମାନେ ନୃତ୍ୟ ଭୋଳେ। ଗନ୍ଧର୍ବ କିନ୍ନର ଆନନ୍ଦେ ଗାଇଲେ ବିଦ୍ୟାଧର ବୃନ୍ଦେ।
ସକଳ ଗ୍ରହେ ଅନୁକୂଳ, ଉତ୍ସବ ପରମ ମଙ୍ଗଳ। ହରଷେ ହର ପଦ୍ମଯୋନି, ସଙ୍ଗେ ଦେବତା ବୃନ୍ଦ ଘେନି। ମିଳିଲେ ଧର୍ମର ଭୁବନେ, ଆନନ୍ଦେ ମନେ ସର୍ବଜନେ। ମେରୁ ଋଷିର ଯେ ଦୁହିତା, ଆୟତି ନିୟତି ସମ୍ଭୂତା। ଏବେନି କନ୍ୟା ବେନି ଭାଇ, ବିଭା ହୋଇଲେ ଭାବ ବହି। ସେ ବେନି କନ୍ୟା ଗର୍ଭଗତେ, ଜନ୍ମ ଲଭିଲେ ବେନି ସୁତେ। ମୁକଣ୍ଡ ପ୍ରାଣ ତାଙ୍କ ନାମ, ସୁନ୍ଦର ସମ ନୋହେ କାମ। ମୁକଣ୍ଡ ସୁତ ମାର୍କଣ୍ଡେୟ, ପ୍ରାଣର ଏକ ଇତନୟ। ତା ନାମ ବେଦ ଶିରା ହୋଏ, ମୁନିଙ୍କ ମଧ୍ୟେ ମହାଶୟେ। ଭୃଗୁର କବି ନାମେ ପୁତ୍ର, ଉଶନା ମୁନି ତାର ସୁତ। ଏ ସର୍ବମୁନି ମହାଜନ, ସ୍ୱଭାବେ ତ୍ରୈଲୋକ୍ୟେ ଭାବନ। ଏମନ୍ତେ କର୍ଦମ ଦୁହିତି, କହିଲି ମୁନି ବଂଶ ଖ୍ୟାତି। ଯେ ଯାହା ଶୁଣନ୍ତି ସଂସାରେ, ଜ୍ଞାନ ଅଜ୍ଞାନ ପାପ ହରେ। ସେ ସ୍ୱୟମ୍ଭୁବ ମନୁସୁତା, ପ୍ରସୂତି ନାମେ ପତିବ୍ରତା। ତାହାର ପତି ଶୁଦ୍ଧମତି, ଯା ନାମ ଦକ୍ଷ ପ୍ରଜାପତି। ତା ବୀର୍ଯ୍ୟେ ପ୍ରସୂତିର ଗର୍ଭେ, ଷୋଡ଼ଶ କନ୍ୟା ସେ ପ୍ରସବେ। ଜନ୍ମିଲେ ନାରୀ ସୁଲୋଚନୀ, ରୂପେ ତ୍ରିଭୁବନ ମୋହିନୀ। ଧର୍ମକୁ ତ୍ରୟୋଦଶ ନାରୀ, ଦେଲା ତେ ଅଳଙ୍କାର ଭରି। ଅଗ୍ନିକି ଏକ କନ୍ୟା ଦେଲା, ପିତୃପୁରୁଷେ ଏକ ବାଳା। ଅପ୍ସରା ସତୀ ନାମେ କନ୍ୟା, ସୁଶୀଳା ପତିବ୍ରତା ଧନ୍ୟା। ଭବକୁ କଲେ ସମ୍ପାଦନ, ଯା ନାମ ଭବ ବିନାଶନ। ବିଦୁର ହୋଇ ଶୁଦ୍ଧ ମନ, ଧର୍ମପତ୍ନୀଙ୍କ ନାମ ଶୁଣ। ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି, ତୁଷ୍ଟି ପୁଷ୍ଟି କ୍ରିୟା ଉନ୍ନତି। ତିତିକ୍ଷା ଲଜ୍ଜା ବୁଦ୍ଧି ମେଧା, ମୂର୍ତ୍ତି ସହିତେ ଯେ ପ୍ରସିଦ୍ଧା। ଏ ତ୍ରୟୋଦଶ ଧର୍ମ ନାରୀ, ଦକ୍ଷ ସୁମନେ ବିଭା କରି। ଶ୍ରଦ୍ଧାର ସୁତ ସତ୍ୟାଖ୍ୟାତ, ପ୍ରସାଦ ମୈତ୍ରୀ ତହୁଁ ଜାତ। ଦୟାର ସୁତ ଯେ ଅଭୟ, ସୁଖ ଯେ ଶାନ୍ତି ରତନୟ। ହର୍ଷକୁ ପ୍ରସବିଲା ତୁଷ୍ଟି, ଗର୍ବ ପ୍ରସବ କଲା ପୁଷ୍ଟି। କ୍ରିୟାର ତହୁଁ ଯୋଗ ହୋଇ, ଉନ୍ନତି ଦ୍ରପ ପ୍ରସବଇ। ତିତିକ୍ଷା ତହୁଁ କ୍ଷମ ହେଲା, ଲଜ୍ଜା ବିନୟ ଜାତ କଲା। ବୁଦ୍ଧିର ପୁତ୍ର ଅର୍ଥ ପୁଣ, ମେଧାତନୟ ଯେ ସ୍ମରଣ। ମୂର୍ତ୍ତିର ସୁତ ଏବେ କହି, ଆଶ୍ରିତ ସର୍ବ ଗୁଣ ଯହିଁ। ସେ ବେନି ନର ନାରାୟଣ, ତାହାଙ୍କ ଜନ୍ମ କର୍ମ ଶୁଣ। ଏ ମୂର୍ତ୍ତି ପୁତ୍ର ଜନ୍ମ ଦିନେ, ଆନନ୍ଦ ଏ ତିନି ଭୁବନେ। ଦିଗ ପବନ ଗିରି ନଦୀ, ଆନନ୍ଦେ ଉଚ୍ଛଳେ ଜଳଧି। ଆକାଶେ ପୁରେ ତୂର୍ଯ୍ୟେ ଘୋଷେ, ନିର୍ଘମେ କୁସୁମ ବରସେ। ସକଳ ମୁନି ଶ୍ରୁତି କଲେ, ଅପ୍ସରା ମାନେ ନୃତ୍ୟ ଭୋଳେ। ଗନ୍ଧର୍ବ କିନ୍ନର ଆନନ୍ଦେ, ଗାଇଲେ ବିଦ୍ୟାଧର ବୃନ୍ଦେ। ସକଳ ଗ୍ରହେ ଅନୁକୂଳ, ଉତ୍ସବ ପରମ ମଙ୍ଗଳ। ହରଷେ ହର ପଦ୍ମଯୋନି, ସଙ୍ଗେ ଦେବତା ବୃନ୍ଦ ଘେନି। ମିଳିଲେ ଧର୍ମର ଭୁବନେ, ଆନନ୍ଦେ ମନେ ସର୍ବଜନେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଚତୁର୍ଥ ଭାଗ ଚତୁର୍ଥ ଭାଗରେ ଶୁଣନ୍ତୁ।